କେବେ ଶୁଖିବ ଚାଷୀଙ୍କ ଆଖିର ଲୁହ? କେବେ ହେବ ଚାଷୀଙ୍କ ସମସ୍ୟାର ସମାଧାନ? ଏଭଳି ଏକ ଘଟଣା ବାରମ୍ବାର ଦେଖିବାକୁ ମିଳିଛି ମୋହନଗିରି ଧାନ ମଣ୍ଡିରେ। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ମୋହନଗିରି ଧାନ ମଣ୍ଡିରେ ପୁଣି ଥରେ ଟୋକନ ସମସ୍ୟାକୁ ନେଇ ଚାଷୀ ନର୍ଲା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୂର୍ବରୁ ଏହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲେ ହେଁ ଚାଷୀମାନଙ୍କୁ ଏସିଏସ୍ଙ୍କ ଲିଖିତ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିପାରିନାହିଁ। ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ଯେପରି ପାଣିର ଗାର ସଦୃଶ ବୋଲି ସମାଲୋଚନା କରିବା ସହ ବାଧ୍ୟ ହୋଇ ଘଣ୍ଟମାଲର ସମସ୍ତ ଚାଷୀ ଏକତ୍ରିତ ହୋଇ ପୁଣି ରାସ୍ତା ଅବରୋଧ କରିଛନ୍ତି।
ସମସ୍ତ ଚାଷୀକୁ ଏବେ ଟୋକନ ଦେବା ଆମର ଦାବି। ବନ୍ଦ କର।
ଯେଉଁ ଚାଷୀମାନଙ୍କର ଧାନ ସମସ୍ୟା ଅଛି, ମଣ୍ଡିରେ ଯେଉଁଭଳି ଭାବରେ ଧାନ ସମସ୍ୟା ଲାଗି ରହିଛି, କଳାହାଣ୍ଡି ଜିଲ୍ଲା ଅନେକ ଜାଗାରେ ଏଭଳି ଟୋକନ କାହାର ଆସୁଛି ତ କାହାର ଟୋକନ ଆସୁନି, ଟୋକନ ଆସିଲେ ଲେଟ୍ ହେଉଛି, ଲେଟ୍ ହେବା ବେଳେ ଚାଷୀମାନଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଆଉ ଏ ନେଇ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଘଣ୍ଟମାଲ ଛକରେ ଚାଷୀମାନେ ରାସ୍ତା ରୋକ କରିଛନ୍ତି। ସିଧାସଳଖ ଆମେ କିଛି ଚାଷୀ ଅଛନ୍ତି ଏଠି, କାର୍ଯ୍ୟରତ ଭାବରେ ଷ୍ଟ୍ରାଇକ୍ କରିଥିବା ଚାଷୀ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ଏ ବିଷୟରେ କ'ଣ ମତାମତ ଦେଉଛନ୍ତି।
ଆମେ 2 ମାସ ହେଲାନେ ଆଜି ଧାନ ପକେଇଛୁ। ମଝି ବି ଇ ଯେନ୍ ରାଜ ରାସ୍ତାରେ ଆମେ ଓହ୍ଲେଇଥିଲୁ। ପ୍ରଶାସନ ଇନେ ଆମେ ଲିଖିତ ଅନୁସାରେ ଜବାବ ଦେଲେ, 7 ଦିନ ଭିତରେ ଆମେ ଧାନ ନେଇଯିମୁ ବୋଲିକରି କହିଲେ। ଆମେ ବୋଇଲୁ 8 ଦିନରେ ନିଅ। ଆଜି 10 ଦିନ ହେଲା ଧାନ ନେଇ ଉଠାଲେ।
ଚାଷୀର କଥା କିଏ ଆଜି ପର୍ଯ୍ୟନ୍ତ ନାଇଁ ଶୁଣବା, ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ। ଆଜି ଦୁଃଖ ଲାଗୁଛେ, କଳାହାଣ୍ଡି ବାବୁ ଜାଗା ନେ ଚାଷୀ ଦୁଇ ଦୁଇ ଥର ରାସ୍ତା ଅବରୋଧ କଲେ ନା, ମଣ୍ଡିରେ ଧାନ ଗଜା ହେଇଯାଉଛେ, ମଣ୍ଡିରେ ଧାନ ଗଜା ହେଇଯାଉଛେ, ଖୋଲା ଆକାଶ ତଲେ ଚାଷୀ ପଡ଼ିଛନ୍। ନା ତାଙ୍କର ଲାଗି ତାରପଲିନ ବ୍ୟବସ୍ଥା ହେଇଛେ, ନା ବସ୍ତା ଦିଆଯାଉଛେ, ନା କୌଣସି ପ୍ରକାର ପାଣିର ବ୍ୟବସ୍ଥା ହେଇଛେ। ଇନେ ଆରଏମସି ତାର ପଇସା ପାଉଛେ, ସୋସାଇଟି ତାର ପଇସା ପାଉଛେ, ମଝିନେ ଚାଷୀ ପେଶି ହେଇଯାଇଛନ୍।
10 ଦିନ ତଲେ ଆଉ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ଜବାବ ଦେଇଥିଲେ 7 ଦିନ ଭିତରେ ଧାନ ଉଠବା ବୋଲି କହି ପ୍ରଶାସନ ତରଫରୁ। ଆଜି ପର୍ଯ୍ୟନ୍ତ ଧାନ ନେଇ ଉଠିଲା, ତ ବାଧ୍ୟ ହେଇକରି ରାସ୍ତା ରୋକ ଆମେ ଆଜି ଆର ଥରେ କଲୁ। ଏଥର ଧାନ ନେଇ ଉଠିଲା ତ ଆମେ ଏ ରାସ୍ତା ବନ୍ଦ କରିଥିମୁ। ଆମକେ ଯାହା ବି ହେଇଯାଉ, ଜେଲ୍ ହଉ, ଯାହା ବି ହଉ, ସରକାର ଜାଣା କରବା ସେ କରୁ।
ସୂଚନା ଅନୁଯାୟୀ, ଚାଷୀମାନଙ୍କୁ କେତେବେଳେ ଟାର୍ଗେଟ ନଥାଇ ଟୋକନ ମିଳୁଛି ତ ଆଉ କେତେବେଳେ ଟାର୍ଗେଟ ଥାଇ ଚାଷୀଙ୍କୁ ଟୋକନ ମିଳୁନି। ଏଭଳି ଅନେକ ସମସ୍ୟାର ସମାଧାନ ଯୋଗାଣ ବିଭାଗ କରିପାରୁନଥିବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଅନେକ ଚାଷୀ।
ତୁରନ୍ତ ପଦକ୍ଷେପ ନିଅ, ପଦକ୍ଷେପ ନିଅ। ପ୍ରଶାସନ ଚାଷୀ ମାରଣା ନୀତି ବନ୍ଦ କର। ବର୍ତ୍ତମାନ ଧାନ ଉଠିବା ଆମର ଦାବି।
ଶେଷରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଏଭଳି ସମସ୍ୟାକୁ ନେଇ ଅନେକ ଜାଗାରେ ଆନ୍ଦୋଳନ ହେଉଥିଲେ ମଧ୍ୟ ସରକାର ଚାଷୀଙ୍କ ପ୍ରତି କୌଣସି ଦୃଷ୍ଟି ଦେଉନଥିବାରୁ ଏଭଳି ଉତ୍ତେଜନା ହେଉଛି। ଏହି ଘଟଣା ଉପରେ ସରକାର କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଆସି ଦେଖାଉଥିଲୁ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ନର୍ଲା ବ୍ଲକ ଘଣ୍ଟମାଲ ଛକର ପରିସରର ଦୃଶ୍ୟ ଯେ ଆଜି ଯେଉଁ ଚାଷୀମାନଙ୍କର ସମସ୍ୟା, ଧାନ ମଣ୍ଡି ଉପରେ ଯେଉଁ ସମସ୍ୟା ଲାଗି ରହିଛି, ସେଇ ସମସ୍ୟାକୁ ନେଇକି ଆଜି ରାସ୍ତା ରୋକ କରିଛନ୍ତି ଘଣ୍ଟମାଲର ଚାଷୀମାନେ। ହେଲେ ଏଇ ରାସ୍ତା ରୋକରେ ଆଜି ପୋଲିସ ପ୍ରଶାସନ ଏବଂ ତହସିଲଦାର କେବଳ ଆସିକି ଏଇଠି ଉପସ୍ଥିତ ରହିଛନ୍ତି। ଆଉ କୌଣସି ଜିଲ୍ଲାପାଳ କି ଆମର କୋଅପରେଟିଭ ସୋସାଇଟିର କେହି ଆସିନାହାନ୍ତି। ଯେପର୍ଯ୍ୟନ୍ତ ସେମାନେ ନ ଆସିବେ, ସେ ପର୍ଯ୍ୟନ୍ତ ଚାଷୀମାନେ ରାସ୍ତା ରୋକ କରିବାକୁ ଚେତାବନୀ ଦେଇଛନ୍ତି ଆଉ ଏପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ସୂଚନା ଦେଉଛନ୍ତି। ତ ଦେଖିବାକୁ ବାକି ରହୁଛି ଯେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏ ଦିଗରେ କେତେ କେତେ ଶୀଘ୍ର ପଦକ୍ଷେପ ନେଇପାରୁଛନ୍ତି ଏବଂ ଚାଷୀଙ୍କର ଏହି ସମସ୍ୟାକୁ ଦୂର କରିପାରୁଛନ୍ତି। କଳାହାଣ୍ଡି ଘଣ୍ଟମାଲରୁ ସୁବ୍ରତ କୁମାର ସାହୁ, ନ୍ୟୁଜ୍ 11 ଓଡ଼ିଶା।